ପାଇଁକା। ତ ଫାଇନାଲି ଦେଖନ୍ତୁ ଆମ ପୂଜାର ଡେକୋରେସନ୍ କେମିତି କ'ଣ ସବୁ ହେଇଛି। ଆଉ ବହୁତ ସୁନ୍ଦର ଲାଗୁଛି ପୁରା ଏ ବର୍ଷ ଡେକୋରେସନ୍ ସବୁ। ବାହାର ପଟ ଟିକେ ଦେଖେଇ ଦିଅନ୍ତୁ, ବହୁତ ସୁନ୍ଦର ଲାଗୁଛି ପୁରା।
Welcome to Behera Toka blog channel. ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ତ ବହୁତ ଦିନ ହେଲା ଭାଇ ବ୍ଲଗ୍ ଆସିନଥିଲା, କାହିଁକି ନା ବହୁତ କିଛି ଟିକେ ବ୍ୟସ୍ତରେ ଥିଲି, ନଥିଲା, ଯାହା ସର୍ଟ ଭିଡ଼ିଓ ଯାହା ଟିକେ ବନେଇକି ଅପଲୋଡ଼ କରୁଥିଲି। ତା ସହିତ ଆଜିର ବ୍ୟୁଟିଫୁଲ୍ ବ୍ଲଗ୍ଟା ଆଜି ଷ୍ଟାର୍ଟ କରିଦେବା, କାହିଁକିନା ଆଜି ହେଉଛି ଗଣେଶ ପୂଜା। ମୋ ପାଇଁକା ନୂଆ ଡ୍ରେସ୍ ଆମ ସାନ ଟୋକା ଯାଇଥିଲା ଆଣିବାକୁ, ମୋତେ ଟାଇମ୍ ନାହିଁ। ମୋ ସାନ ଭାଇ ଯାଇଥିଲା ଡ୍ରେସ୍ ପାଇଁକା, ମୋ ପାଇଁକା ବି ସାର୍ଟଟା ନେଇଆସିଛି, କିନ୍ତୁ ପ୍ୟାଣ୍ଟ ପୁରୁଣା ପ୍ୟାଣ୍ଟ ମୁଁ ଆଣିଲିନି। ତ ଚାଲନ୍ତୁ ଦେଖିବା ଆଜି ଗଣେଶ ପୂଜାରେ କ'ଣ ହେଉଛି କ'ଣ ନାହିଁ। ଆଉ କଳସ ବୁଡ଼ିବା ପାଇଁକା ସବୁ ପଳେଇଲେ। ମୁଁ ଆଜି ବେଳା ଖରାପ, କାହିଁକିନା ଆଜି ସକାଳେ ଗାଡ଼ି ନେଇକି ଯାଇଥିଲି, ଗାଡ଼ି କିନ୍ତୁ ବ୍ରେକ୍ଡାଉନ୍ ହେଇଗଲା। ତ ସେଥିପାଇଁକା ବ୍ରେକ୍ଡାଉନ୍ ହେଲା ମାନେ କେଉଁଠି ଆମର ପୁରା ଆଗକୁ ଗାଡ଼ି ବ୍ରେକ୍ଡାଉନ୍ ହେଲା ଇଚ୍ଛାପୁର ପାଖରେ। ତ ତା ସହିତ ମୁଁ ସେଇଠୁ ସେମିତି କଷ୍ଟମଷ୍ଟେ ପଳେଇ ଆସିଲି ନିଆଳି ବଜାର। ନିଆଳି ବଜାରରେ ଗାଡ଼ି କାମ ସାରି ବର୍ତ୍ତମାନ ଆସିକି ଘରେ ପହଞ୍ଚିଲି। ତ ଘରେ ପହଞ୍ଚୁ ପହଞ୍ଚୁ ଆଉ ବହୁତ ଟାଇମ୍ ହେଇଗଲି। କଳସ ବୁଡ଼ିବାକୁ ବି ସେମାନେ ଗଲନ୍ତି, ଗାଁ ପାଖାପାଖି ହେଇଥିବ, ଏଇନା ଜଷ୍ଟ ଗଲେ। ଆମେ ଏଇନା ବାପ ଝିଅ ଏଇନା ଯିବୁ। ସେପଟେ ମୋ ଝିଅ ସେପଟେ ବୁଲୁଛି, ପୁରା ରେଡ଼ି ହେଇକି ପୁରା ଅଛି। ଏଇଠି ମୋ ସୁନ୍ଦରୀ ପଳେଇ ଆସିଲି। ତା ସହିତ ଆମେ ଏଇନା ଯିବୁ କେଉଁଠି ନା ଗାଡ଼ିଆ ଠେଇଁକି କଳସ ବୁଡ଼ିଆ ହେଉଛି, ଦେଖିବୁ ଆସିବୁ। ତ ସେଠି ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ, ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଚାଲ। ବର୍ତ୍ତମାନ ସିଏ ଯାଇକି ପହଞ୍ଚିଲେ ବୋଧେ ଆମର ଗାଡ଼ିଆ ପାଖରେ, କିନ୍ତୁ ଆମେ ଯାଉଛୁ ଆମ ଗାଁ ମନ୍ଦିର ପାଖରେ ଏଇନା। ତ ଆସିଲା ବେଳକୁ ଭିଡ଼ିଓ ବନେଇବା, ମୁଁ ଫଟାଫଟ ଯାଉଛି ସେଠି ପହଞ୍ଚିଯାଏ। ଫାଇନାଲି ଆମର ଏଇଠି କଳସ ବୁଡ଼ିଆ କାମ ସବୁ ସରିଗଲେ। ତ ଆମର ଏପଟେ ବହୁତ ସାରା ଭାଇମାନେ ଠିଆ ହେଇଯାଇଛି ସମସ୍ତେ, ଆଉ ଏପଟେ କଳସ ବୁଡ଼େଇ ସାରିଲେ ଖାଲି। ମଜାମସ୍ତି ଭାଇମାନେ ସବୁ ଏକାଠି ହେଲେ ତ ବହୁତ ମଜାମସ୍ତି ହିଁ ଲାଗିବ ତ ଲାଗୁଛି। ଆଉ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ସବୁକିଛି ଆମ ତ୍ୟାଗୀ କ୍ଲବ୍ର କେମିତି କ'ଣ ହେଉଛି ଗଣେଶ ପୂଜା। ତ ଚାଲନ୍ତୁ। ଫାଇନାଲି ଆମର ଏଇଠି ଆଉ ଠାକୁରଙ୍କ ବେକରେ ଗୋଟେ ଫୁଲମାଳ, ବହୁତ ସୁନ୍ଦର ଫୁଲମାଳଟା ଗୋଟେ ଆସିଛି, ପକିଆ ହେଉଛି ଠାକୁରଙ୍କ ବେକରେ। ଆଉ ଡେକୋରେସନ୍ ବି ବହୁତ ସୁନ୍ଦର ଲାଗୁଛି ପୁରା। ତ ଫାଇନାଲି ଗାଇସ୍, ପଳେଇ ଆସିଲି ଭୋଗ ତିଆରି କରିବା ପାଇଁ ଆମ କ୍ଲବ୍ ଘର ଭିତରକୁ। ଆଉ ଭୋଗ ତିଆରି କରୁଛି, ସେପଟେ ପୂଜା ହେଉଛି। ତ ଫାଇନାଲି ମୁଁ ଭୋଗ ତିଆରି କରିକି ଆସିଲା ବେଳକୁ ପୂଜା ସରିଗଲି। ଆଉ ପୁଷ୍ପାଞ୍ଜଳି ବି ମୁଁ ବି ଦେଇପାରିଲିନି, କାହିଁକିନା ଭୋଗ ମୁଁ ତିଆରି କରିଥିଲି, ତ ସେଥିପାଇଁକା
ଟିକେ ବାହାର ପଟ ଟିକେ ଦୃଶ୍ୟ ଟିକେ ଦେଖିଦିଅନ୍ତୁ, ବହୁତ ସୁନ୍ଦର ଲାଗୁଛି, ପୁରା ଅଗଲା ପ୍ରକାର ପୁରା ଲାଗୁଛି। ତ ଚାଲ, ଆଉ ଟିକେ ସିନେମା ସିଟ୍ ଟିକେ ଦେଖିଦିଅନ୍ତୁ, ଟିକେ ଏନ୍ଜୟ କରନ୍ତୁ କେମିତି କ'ଣ ଆମର ହେଇଛି।
ଡାଇରେକ୍ଟ କାମ ସବୁ ସରିଗଲା ଆଉ ଭୋଗ ବଣ୍ଟା ବଣ୍ଟି ସବୁ ଖତମ। ବର୍ତ୍ତମାନ ଏଇନା ଘରକୁ ଫଟାଫଟ ଯିବା। ତ ଫାଇନାଲି ଆସିକି ଘରେ ପହଞ୍ଚିଗଲି। ଆଉ ଘରେ ପହଞ୍ଚୁ ପହଞ୍ଚୁ ମୋ ଝିଅ ଏଇଠି ସାଇକେଲ ଚଲାଉଛି ସେପଟେ ପଟେ। ତ ଅନ୍ଧାର ତ ପୁରା ହେଇଗଲା, କାହିଁକିନା ପୂଜା ସରୁ ସରୁକା ପୁରା ଅନ୍ଧାର ହେଇଗଲା ଆମର। ଆମ ସବୁ ବର୍ଷ ଅନ୍ଧାର ହିଁ ହୁଏ। ଆଉ ପୂଜା ଟାଇମ୍ରେ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ଟିକେ ଭୋଗ ସବୁ ତିଆରି କରିଥିଲି, ତ ସେଥିପାଇଁ ଆଉ ପୂଜା ଟାଇମ୍ରେ ଭିଡ଼ିଓ ବନେଇ ପାରିଲିନି। ଯାହା କିଛିଟା ଯେତେବେଳେ ଆମର ପୁଷ୍ପାଞ୍ଜଳି ଦିଆହେଲା, ପୁଷ୍ପାଞ୍ଜଳି ବି ଆମ ଟାଇଟ୍ କରିଦେବା, ପୁଷ୍ପାଞ୍ଜଳି ବି ଦେଇପାରିଲିନି, କାହିଁକିନା ଭୋଗ କରିଥିଲି ସେଥିପାଇଁକା। ତ ଏ ଭିଡ଼ିଓଟାକୁ ଆଜି ଏଇଠି ରଖୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ବାଏ।